ଡେରି କରୁଛି କାହିଁକି? ଏ ଝିଅ ବାହାଘର ପରେ ମୋ ବାହାଘର ହବ। ବିୟୁଟି ମ୍ୟାଡାମକୁ ନେଇ ଟିକେ ନର୍ମାଲ ହାର୍ଡ ହେବି। ହେଲେ ବର ଆସିବାକୁ ଡେରି କରୁଛି କାହିଁକି? ନାଁଟା କଣ ନା ବାହୁବଳୀ। ଏ ବାହୁବଳୀ କି ମୋ ଝିଅ ବାହା ହବ, ଏ କଥା ଶୁଣି ସାରିଲା ପରେ ମୋ ଝିଅ ଖାଲି ଆନନ୍ଦରେ ନାଚୁଛି। ଯଦି ଏ ବାହୁବଳୀ ନ ଆସେ, ମୋ ଝିଅ ତ ପୁରା ହାର୍ଡ ନର୍ମାଲ ହେଇଯିବ।
ନବକୋଟି କର୍ଣ୍ଣାଟକ ଉତ୍କଳ କଳ ବର୍ଗେଶ୍ୱର ପ୍ରବଳ ପ୍ରତାପୀ ମହାମହିମ ଶ୍ରୀ ଶ୍ରୀ ବାହୁବଳୀ ବିଜେ।
ବାହୁବଳୀ ଆସିଲେ। ବାହୁବଳୀ ବର ବେଶରେ।
ମୋର ବାହୁବଳୀ ବାବୁକେ ଜୟ ହୋ।
ଏ ଭଏସଟା କୋଉଠି ଶୁଣିଲା ଭଳିଆ ଲାଗୁଛି ରେ।
ଛତ୍ରଧର, ଭାଷା ଶୁଦ୍ଧ କର। ଆଜ୍ଞା ମଣିମା ବୋଲି କୁହ।
ଆଜ୍ଞା ମଣିମା କହିଲି।
ମଣିମା ନୁହଁ, କୁହ ଆଜ୍ଞା ମଣିମା।
ଆଜ୍ଞା ମଣିମା।
ଇଏ କଣ ଆସୁ ଆସୁ ଏମିତି ଗୋଇଠା ମରା ମରି ହେଲେଣି?
ଯାଅ, ବାହାରେ ଅପେକ୍ଷା କର, ଆମ୍ଭେ ଡାକିଲେ ତୁମ୍ଭେ ଭିତରକୁ ଆସିବ।
ବେ, ମୁଁ ନିଶା ପାଣି କରିବି, କିଛି ପଇସା ଦେ।
ଠିକ ଅଛି, ନିଅ ଏଇ 5 ମୁଦ୍ରା।
ବେ, 5 ଟଙ୍କା କି ଦେବୁ?
ଆଉ?
ପୁରା କାଗଜ ଟଙ୍କା ଦେ, ମୁଁ ଟିକେ ମଉଲି ଦେଇଦେ।
ଠିକ ଅଛି, ଏଇ ନିଅ 10 ମୁଦ୍ରା। ବାହାରେ ହାଣ୍ଡିଆ ପିଇ ଦାଣ୍ଡିଆ ନାଚ କରିବ।
ହାଣ୍ଡିଆ ନାଇଁ ପିଇବି।
ଆଉ?
ମୁଁ ଆଜି ମଉଲି ପିଇବି, ମଉଲି।
ବାହୁବଳୀ ଆଜ୍ଞା, ସେଇଠି ଟିକେ ନର୍ମାଲି ବସନ୍ତୁ।
ଭାଷା ଶୁଦ୍ଧ କର। ବସନ୍ତୁ କଣ, କୁହ ବିରାଜମାନ କରନ୍ତୁ। ଆମ୍ଭେ ବାହୁବଳୀ ମହାରାଜା।
ବୋର୍ଡ ଅଫିସର ବୁଲାସନ ବାବୁ।
Board officer?
ହଁ, ସେଦିନ ଆସିନଥିଲା ଆମ ସ୍କୁଲକୁ ସାହିତ୍ୟ ବାହିତ୍ୟ ଇଣ୍ଟରଭ୍ୟୁ କରିବା ପାଇଁ।
ଆମ୍ଭେ?
ହଁ, ପଙ୍କଜ।
ଓ, ବୁଝିଲି ବୁଝିଲି। ଆଚ୍ଛା, ମୋ ଭଳି ବି ତା ବଡି କଣ ଏମିତି ଡାଙ୍ଗ?
ହଁ, ତମରି ଭଳିଆ ଏମିତି ତ ଝୁଡଙ୍ଗ ଭଳିଆ ଦେଖାଯାଉଛି।
ଓ, ବୁଝିଲି ବୁଝିଲି। ମୋର ଗୋଟେ ଡୁପ୍ଲିକେଟ ଓଡ଼ିଶା ମାର୍କେଟରେ ଘୁରି ବୁଲୁଛି, ହେଲେ ମୁଁ ସିଏ ନୁହଁ, ମୁଁ ବାହୁବଳୀ ମହାରାଜା।
ଆପଣ ତାହେଲେ ନର୍ମାଲି ବାହୁବଳୀ?
ନା, ମୁଁ ମହେନ୍ଦ୍ର ବାହୁବଳୀ ନୁହଁ, ଅମରେନ୍ଦ୍ର ବାହୁବଳୀ ନୁହଁ, ମୁଁ କପିଳେନ୍ଦ୍ର ବାହୁବଳୀ।
କପିଳେନ୍ଦ୍ର ବାହୁବଳୀ? ଆପଣ ଆସିବାକୁ ଡେରି କଲେ କାହିଁକି? ଆପଣ ହାତୀ ସହିତ ଯୁଦ୍ଧ କରୁଥିଲେ?
ନା, ଆମ୍ଭେ ନିଆଳି ଗ୍ରାମକୁ ଯାଇଥିଲୁ।
କାହିଁକି, ପାନ ବିଜନେସ କରନ୍ତି?
ନା ନା ନା, ସେଠି ଗୋଟେ ଅଦ୍ଭୁତ ଜନ୍ତୁ ମେଣ୍ଢା ଗୁଡାକୁ ମାରି ତା କଲିଜା ଖାଇଯାଉଛି। ଓଡ଼ିଶା ସରକାର, ବନ ବିଭାଗ, ନନ୍ଦନକାନନର ସବୁ ଅଫିସର ଜନ୍ତା ବସେଇ, ଜାଲ ବିଛେଇ, କ୍ୟାମେରା ଲଗେଇ କେହି ବି ତାକୁ ଧରି ପାରୁନାହାନ୍ତି।
ଆପଣଙ୍କର ଯୁଦ୍ଧ କରିତେ ଧରିଲେ?
ଧଇଲି, ହାଣିଦେଲି। ପାନ ବରଜ ଭିତରେ ତାକୁ ହାଣି, ତା ପେଟରେ ଦାନ୍ତ ବସେଇ ତା କଲିଜାକୁ ଟାଣି ଆଣି କଞ୍ଚା ଖାଇଦେଲି। ଆଉ ଫାଳେ କଲିଜା ପକେଟରେ ରଖିଛି, ସନ୍ଧ୍ୟା ବେଳକୁ ବରା ସହିତ ଟିଫିନ କରିବି।
ଇଏ ଗଧିଆ କଲିଜା ଖିଆ ବାହୁବଳୀ। ଇଏ ମୋ ଝିଅକୁ ବାହା ହବ। ଏ ଛାଡ, ମୋ ଝିଅଟା ଖନି, କଥା କହିପାରୁନି। ଏଇ ବାହୁବଳୀ ବାହା ହେଇଯାଉ, ତା ସାଙ୍ଗରେ ମିଶି ତାର କଞ୍ଚା ଖାଉ ତ ସିଝେଇ ଖାଉ।
ଆଚ୍ଛା, ତୁମ୍ଭ କନ୍ୟାର ନାମ କଣ?
ଦେବକୀ।
ନା, ଚଳିବନି।
ଆଉ?
ବାହୁବଳୀର ଭାବି ସ୍ତ୍ରୀର ନାଁ ହବ ଦେବସେନା। ସିଏ ଦେବସେନା, ମୁଁ ବାହୁବଳୀ।
ନାଁରୁ କଣ ଅଛି? ନର୍ମାଲ ହାଡ଼ ହେଲା, ନାଁରୁ କଣ?
ବୁଲାଅ କନ୍ୟାକୁ, ବୁଲାଅ।
ବୁଲେଇ ଗୋଟା। ଏ ଦେବକୀ, ଶୀଘ୍ର ଶୀଘ୍ର, ଏ ବାହୁବଳୀ ଆସିଲେ, ଶୀଘ୍ର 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 ଶୀଘ୍ର। ବାପା ନୁହେଁ, ଖାଲି ଆବ କଥା କହିବୁନୁ, ଖାଲି ଆବ ତୁ ହସ। ଇଏ ଗଦିଆ ଭଳିଆ କେଉ କେଉ ହେଲେଣି।
ଆଚ୍ଛା ଆଦୁ, ତୁମ୍ଭ ରାଜବଂଶୀ ଚାଲି ଟିକେ ଦେଖେଇଲ। ଉତ୍ତମ, ଅତି ଆଉ ତୁମ୍ଭ କେଶ ବିନ୍ୟାସ। ଇଏ କଣ ବାଳ ନା ଚିଙ୍ଗୁଡ଼ି ଦଳ?
ବାଳ ତ ଦେଖିଲେ, ଆଉ କିଛି ଦେଖିବେ କି?
କନ୍ୟା ମୋର ସପନ୍ଦ ହେଇଛି।
ସପନ୍ଦ ହେଇଛି?
ହେଇକି ଖାଚଣ୍ଡେ ବଳୁଛି।
ତାହେଲେ ସ୍ୱୟଂବର କାମ ଏଇଠି ସାରିଦବା।
ଅବଶ୍ୟ।
ଆଉ ଡେରି କନା, ଧୂଳ ମୁଣ୍ଡ ଫୁଲ ଆଣେ, ଶୀଘ୍ର ବାହାଘର ସାରିଯିବ। ତାପରେ ଆଉ ଗୋଟେ ବାହାଘର।
ଲାଜ କରୁଛି, ଲଜ୍ଜା ନାରୀର ଭୂଷଣ, ସେଇଥିପାଇଁ କଥା ନ କହି ଖାଲି ଆଦୁଳ ହଉଛି। ମୋର ଏମିତିକା ନାରୀଟିଏ ଦରକାର, ଏ ବାହୁବଳୀକୁ ଏମିତି ହସ୍ତିନୀ ନାରୀଟିଏ ଦରକାର। ଓ କୁମୁଟ।
ମୁକୁଟ ମୁକୁଟ ମୁକୁଟ।
ହଁ, ସେଇ କୁମୁଟ।
ହଉ ନିଅନ୍ତୁ। ତାହା କହିକି ଆଗକୁ ଆଗକୁ କଥା କହିବୁ ଯା।
ଇଏ ବିୟୁଟି ମ୍ୟାଡାମ ଜମା ଡ୍ୟୁଟିରେ ଖିଲାପ କରେନି। ହଁ, ମୁଁ ଜାଣିବାକୁ ପାଇଲି ଆଜି ସ୍ୱୟଂବର, ତେଣୁ ମୁଁ ଆଗେ ପଳେଇଲି।
ତମେ ମୋ ବେକରେ ଏ ମୂଲ ଫାଳ ଆଦୌ ଗଳେଇ ପାରିବନି। ମୁଁ ଦେବସେନା।
ମୁଁ ତ ଫାଙ୍କା ଅଛି, ତୁ ମୋରି ପାଖରେ ଗଲା ତ ବାଜେ ପଡିଗଲା।
ମୁଁ ତତେ ଗଳେଇବିନି, ମୁଁ ତମଠି
କି ଚମତ୍କାର! ଶ୍ୱଶୁର ସହିତ ଜ୍ୱାଇଁର ଏକା ଦିନେ ସ୍ୱୟଂବର। ଆଚ୍ଛା ଆଦୁ ତମେ କଣ ଆଦୌ କଥା କହିବନି?
ଆଦୁଳୁ। ଆଦୁଳୁ।
ଖାଲି ଆଦୁଳୁ।
ନାଇଁ, ସେ ନର୍ମାଲି ମାସେ ଖଣ୍ଡେ ଏମିତି ନର୍ମାଲ ରହିବ, ତାପରେ ନର୍ମାଲ ହାର ହେଇଗଲେ କଥା କହିବ ଆଉ।
ତାହେଲେ ଚଉଠି?
ଆଦୁଳୁ।
ସେ ଆଦୁଳୁ ଆଦୁଳୁ।
ଆରେ ବାବୁ, ମୁଁ ବିହା କରିମି।
ତୁ ବାହା ହବୁ? ସେ ଆଦିବାସୀ ବସ୍ତି ଚାଲିଆ। ଆଦିବାସୀ ବସ୍ତିରେ ଗୋଟେ ବୁଢୀ ହାଣ୍ଡିଆ ବିକୁଛି, ତାର 6ଟା ଛୁଆ।
ନା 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 ନା, ଛଅଟା ଛୁଆ ମୁଁ ନିଜ କରିମି।
ଆଉ ଏତେ ଫେସିଲିଟି ଅଛି, ଏଇ ହାଣ୍ଡିଆ ବିକୁଛି, ହାଣ୍ଡିଆ ହାଣ୍ଡି ସବୁ ମାଟି ବସି।
ନା ନା ନା। ବାବୁ, ମୋ ମଜା ଅଛି ଟିକେ ଖେଳିଲା ପଡ଼ିଆ ସେ ବୁଢ଼ୀର ଟୁକେଇକି ମୁଁ।
ଝିଅ ଦୁଇ ରହିଲେ, ଆମେ ଚାଲ ସେ ହାଟ ଚାଲିକି।